ହ୍ୱାଟ୍ସଆପ୍ ଉପରେ ଲାଗିଲା କି ପରାଗର ପ୍ରଭାବ? ମଙ୍ଗଳବାର ପାଖାପାଖି 2 ଘଣ୍ଟା ଧରି ହ୍ୱାଟ୍ସଆପ୍ ଅଚଳ ହୋଇଯାଇଥିଲା। ସାରା ବିଶ୍ୱରେ ଠପ୍ ହୋଇଯାଇଥିଲା ହ୍ୱାଟ୍ସଆପ୍ ସେବା। ସର୍ଭର ଜାମ୍ ଯୋଗୁଁ ପ୍ରଭାବିତ ହୋଇଥିଲେ ବ୍ୟବହାରକାରୀ। ପ୍ରାୟ 2 ଘଣ୍ଟା ଧରି ଅଚଳ ହୋଇପଡ଼ିଥିଲା ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍। ଅପରାହ୍ନ 12ଟା 45ରୁ ପୂରାପୂରି ଠପ୍ ହୋଇଯାଇଥିଲା ସେବା। ବନ୍ଦ ହୋଇଯାଇଥିଲା ଟେକ୍ସଟ, ଭଏସ୍, ଭିଡିଓ ଏବଂ ମେସେଜ। ନା କେହି କାହାକୁ କିଛି ସନ୍ଦେଶ ଅନଲାଇନରେ ପଠାଇ ପାରୁଥିଲେ, ନା କିଛି ଗ୍ରହଣ କରିପାରୁଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ଅସୁବିଧା ଲାଗି ରହିଥିଲା। ଅପରାହ୍ନ ପ୍ରାୟ 2ଟା 18 ମିନିଟ୍ ବେଳକୁ ଟ୍ରାକ୍କୁ ବ୍ୟାକ୍ କରିଥିଲା ହ୍ୱାଟ୍ସଆପ୍। ଏହି ଅସୁବିଧା ପାଇଁ ପ୍ରଭାବିତ ହୋଇଥିଲେ କୋଟି କୋଟି ୟୁଜର୍ସ। ଏନେଇ ଅଭିଯୋଗ କରିଥିଲେ ବ୍ୟବହାରକାରୀ। ପରେ ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ୟୁଜର୍ସଙ୍କ ଅଭିଯୋଗ ଉପରେ କାମ ଆରମ୍ଭ କରିଦେଇଥିଲା। ଏ ସମସ୍ୟାର ସମାଧାନର ବାଟ କାଢ଼ିବାକୁ ଗବେଷକମାନେ ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି କହିଥିଲେ ମେଟାର ମୁଖପାତ୍ର। ଏବେ ଏହି ସମସ୍ୟା ଦୂର ହୋଇଛି। ପ୍ରାୟ 2 ଘଣ୍ଟା ପରେ ପୁନଃ କାର୍ଯ୍ୟକ୍ଷମ ହୋଇଛି ହ୍ୱାଟ୍ସଆପ୍। ପୁଣି ଥରେ ଫଟୋ, ମେସେଜ, ଭିଡିଓ ସେୟାର କରିପାରୁଛନ୍ତି ଲୋକେ। ତେବେ ସମସ୍ୟା କେବଳ ଭାରତର ନଥିଲା। ଆମ ଦେଶ ସମେତ ବିଶ୍ୱର ଅନେକ ସ୍ଥାନରେ ସର୍ଭର ଡାଉନ୍ ଥିବା ଜଣାପଡ଼ିଥିଲା। ଇଟାଲୀ, ତୁର୍କୀ ଭଳି ଅନେକ ସହରରେ ରହୁଥିବା ଲୋକେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ବନ୍ଦ ହେବା ପରେ ଟ୍ୱିଟରରେ ମେମ୍ସ ବନାଇଥିଲେ ଲୋକେ। ତେବେ ଏହା ପ୍ରଥମ ଥର ନୁହେଁ ଯେ ହ୍ୱାଟ୍ସଆପ୍ ଡାଉନ୍ ହୋଇଛି। ଏହା ପୂର୍ବରୁ ମଧ୍ୟ ହ୍ୱାଟ୍ସଆପ୍ ଅନେକ ଥର ଠପ୍ ହୋଇଯାଇଛି। ଗତବର୍ଷ ଫେସବୁକ୍ ସର୍ଭରରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଥିଲା। ହ୍ୱାଟ୍ସଆପ୍ ବି ଡାଉନ୍ ହୋଇଯାଇଥିଲା। ହେଲେ ଏହା କୌଣସି ସାଇବର ଆଟାକ୍ ନୁହେଁ ତ? ଜାଣି ରଖନ୍ତୁ, ସାରା ବିଶ୍ୱରେ ହ୍ୱାଟ୍ସଆପ୍ର 230 କୋଟିରୁ ଅଧିକ ୟୁଜର୍ସ ଅଛନ୍ତି। ସମସ୍ତେ ଏହାର ମାଗଣା ସେବା ପାଉଛନ୍ତି। ଏଭଳି ସ୍ଥିତିରେ ସାଇବର କ୍ରାଇମ୍ର ଦିଗକୁ ବିଶେଷଜ୍ଞ ସମ୍ପୂର୍ଣ୍ଣ ଅଣଦେଖା କରୁନାହାନ୍ତି।
ହ୍ୱାଟ୍ସଆପ୍ ଆଜିକାଲି ଆମର ଏକ ଲାଇଫ୍ ଲାଇନ୍ ହେଇଯାଇଛି ଆଉ ଏଥିରେ ବିନା ହ୍ୱାଟ୍ସଆପ୍ରେ ଆମେ ଚଳିପାରିବାନି। ଆଜି 2 ଘଣ୍ଟା ହ୍ୱାଟ୍ସଆପ୍ ଡାଉନ୍ ଥିଲା। ଏଥିରୁ ଯେଉଁ ରିକଭର ହେଲା ପରେ ଆମେ ଜାଣିଲେ ଯେ ହ୍ୱାଟ୍ସଆପ୍ର ଡାଉନ୍ ଟାଇମ୍ର ମେନ୍ ରିଜନ୍ ହେଲା ଯେ ଓଭର ୟୁଜ୍ ବା ଓଭର କଷ୍ଟମର ବେସ୍ ତାଙ୍କର ବହୁତ ବଢ଼ିଗଲାଣି। ୱାର୍ଲଡ଼ରେ ଆରାଉଣ୍ଡ 240 କୋଟି ୟୁଜର୍ ହ୍ୱାଟ୍ସଆପ୍ରେ ଅଛନ୍ତି, ଭାରତରେ ଆରାଉଣ୍ଡ 55 କୋଟି ୟୁଜର୍। ଆଉ ପ୍ରତି ଦିନ ବଢ଼ି ବଢ଼ି ଯାଉଛନ୍ତି ୟୁଜର୍, କାହିଁକିନା ମୋବାଇଲ ଅଛି ମାନେ ଆଜିକାଲି ଦେଖନ୍ତୁ, ଗୋଟେ ଗୋଟେ ମୋବାଇଲରେ ଦୁଇ ଦୁଇଟା ହ୍ୱାଟ୍ସଆପ୍ ବି ରହିପାରୁଛି, ଲୋକ ୟୁଜ୍ କରୁଛନ୍ତି। ଆଉ ଏମିତି ହେଲାଣି, ହ୍ୱାଟ୍ସଆପ୍ ବିନା ତ ଚଳି ହେବନି। ସେ ଦେଖନ୍ତୁ, ଆପଣଙ୍କର ଆଜିକାଲି ପୂର୍ବରୁ ଆଗରୁ ISD call ହେଉଥିଲା, ଆମକୁ କେତେ କଷ୍ଟ ପଡ଼ୁଥିଲା। ବର୍ତ୍ତମାନ ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ପୃଥିବୀର ଯେକୌଣସି ଜାଗାକୁ ଫ୍ରିରେ କଲ୍ କରିପାରିବେ। ତାପରେ ଆପଣଙ୍କର ଆଜିକାଲି ହ୍ୱାଟ୍ସଆପ୍ ବ୍ୟାଙ୍କିଂ ହେଉଛି, ହ୍ୱାଟ୍ସଆପ୍ରେ ପେମେଣ୍ଟ ହେଉଛି। ସେଥିପାଇଁ ଯେତେବେଳେ ହ୍ୱାଟ୍ସଆପ୍ ଡାଉନ୍ ରହୁଛି, ଡାଉନ୍ ରହିଲା ମାନେ ଆମର କ'ଣ ହେଉଛି ନା ବହୁତ ଗୁଡ଼ିଏ ଲୋକ ହ୍ୱାଟ୍ସଆପ୍ ତ ନିଜେ ଲସ୍ ହେଉଛି, ତା ସହିତ ଲୋକମାନେ ବି ଯେଉଁମାନେ ଧରନ୍ତୁ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି ବା ହ୍ୱାଟ୍ସଆପ୍ ବ୍ୟାଙ୍କିଂ, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ଯିଏ ଅନଲାଇନ୍ କ୍ଲାସ୍ କରୁଛନ୍ତି ପିଲାମାନେ, ସେଇଟା ବି ପ୍ରୋବ୍ଲେମ୍ ହେଉଛି। ଗ୍ରୁପ୍ରେ କିଛି ମେସେଜ୍ ଦେଇ ହେଉନି। ସେଥିପାଇଁ ଆମକୁ ହେଲା ଯେ ଆମେ ଯେହେତୁ ଏଇଟା ଗୋଟେ ଫ୍ରି ସର୍ଭିସ୍, ଆମକୁ ବି ଯଦି ଡାଉନ୍ ହେଉଛି, ଆମର ତାର ବି ପ୍ରିକସନ୍ ଆମେ ବି ରଖିବା ଦରକାର। ତାର ହ୍ୱାଟ୍ସଆପ୍ର ଆପଣଙ୍କର ଚାଟ୍ର ଗୋଟେ ବ୍ୟାକଅପ୍ ବି ରଖିବା ଦରକାର। ଦେଖନ୍ତୁ, ୱିକଲି ୱିକଲି ବ୍ୟାକଅପ୍ ପାଇଁ ଏନେବଲ୍ କରିବା ପାଇଁ ଅପସନ୍ ଅଛି। ଗୁଗୁଲ୍ ଡ୍ରାଇଭ୍ରେ ବି ଡାଟା ରଖିବା ଦରକାର। ଆଉ ଗୁଗୁଲ୍ ବି ଡାଉନ୍ ହେଉଛି, ଦେଖନ୍ତୁ, ଟ୍ୱିଟର୍ ବି ଡାଉନ୍ ହେଉଛି। ଯେହେତୁ ସବୁ ଆମର ଫ୍ରିରେ ଆମେ ୟୁଜ୍ କରୁଛନ୍ତି, ଡାଉନ୍ ହେବ। କିନ୍ତୁ ଯେହେତୁ ତ ବଡ଼ ବଡ଼, ବହୁତ ବଡ଼ ବଡ଼ କମ୍ପାନୀ ଆଉ ସୋସିଆଲ ମିଡ଼ିଆର ସବୁଠୁ ବଡ଼ କମ୍ପାନୀ ମେଟା କମ୍ପାନୀ ହ୍ୱାଟ୍ସଆପ୍, ସେଥିପାଇଁ ସେମାନେ ଡାଉନ୍ ହେଲେ ବି ସେମାନେ ରିକଭର କରିଯିବେ। ସେଥିପାଇଁ ଆମେ ଟିକେ ପେସେନ୍ସ ରଖିବା ଦରକାର ଆଉ ନିଜେ ବି ପ୍ରିକସନ୍ ପାଇଁ ବ୍ୟାକଅପ୍ ରଖିବା ଦରକାର।
Bureau report, News 8 Odia.